ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ଭାପୁର ଗ୍ରାମ ପଞ୍ଚାୟତରେ ଆଉ ଭେଟିଥିଲେ ସମିତି ସଭ୍ୟା ପ୍ରାର୍ଥିନୀ ଗୀତାଞ୍ଜଳି ବେହେରାଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଢେଙ୍କାନାଳ ଜିଲ୍ଲାରୁ ସୁସମ୍ବାଦ ଲାଇଭ୍ ଶୁଭକର୍ମ ତରଫରୁ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଭାପୁରଠାରେ ପହଞ୍ଚିଛି। ଏଠି ସମିତି ସଭ୍ୟ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା କେଟିଲ ଚିହ୍ନରେ ଛିଡ଼ାଇଛନ୍ତି। ସିଏ କେଉଁ ପ୍ରକାର ଲୋକ ଅଭିମୁଖୀ କାମ ନେଇ କେଉଁ ପ୍ରକାର ରଣନୀତି ତିଆରି କରିଛନ୍ତି ଆଗାମୀ ଦିନରେ ତାଙ୍କର ଇଲେକ୍ସନରେ ଜିତିବା ପାଇଁ, ତାଙ୍କ ମୁହଁରୁ ଆମେ ଦୁଇପଦ ଶୁଣିବାକୁ ଚାହୁଁଛେ।
ମୁଁ ଗୀତାଞ୍ଜଳି ବେହେରା, ଭାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି?
ମାସ୍କ ପିନ୍ଧି ଡୋର୍ ଟୁ ଡୋର୍ ବୁଲି ପୁସିଂ କାର୍ଡ଼ ବାଣ୍ଟୁଛୁ ଆଉ।
ଲୋକାଭିମୁଖୀ କାମ ଆପଣ କ'ଣ ଆପଣଙ୍କ କରିବାକୁ ଇଚ୍ଛା ରଖିଛନ୍ତି?
ଲୋକଙ୍କ ପାଇଁ ଯାହା ସୁବିଧା ଅସୁବିଧା ଅଛି, ଆମେ ମାନେ ମନ ଭିତରେ ଅଛି, ଆମେ ବହୁତ କିଛି କରିପାରିବୁ। ଲୋକଙ୍କ ଭଲ, ଲୋକମାନେ ଆମକୁ କେମିତି ଭଲ ପାଇବେ, ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ କିଛି କାମ କରିବୁ ବୋଲି ଭାବିଛୁ।
ପ୍ରଚାର ସମୟରେ ଗୀତାଞ୍ଜଳି ତାଙ୍କର ଲୋକମାନଙ୍କ ସହ ଦେଖା ହେଇ ତାଙ୍କ ଅସୁବିଧା ସୁବିଧା ବୁଝୁଛନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ସେ ବହୁଳ ମାତ୍ରାରେ ଲୋକମାନଙ୍କଠୁ ଭୋଟ ପାଇବା ଆଶା ନେଇକି କ୍ୟାମ୍ପେନିଂ କରୁଛନ୍ତି। ତେବେ ସିଏ ଏଇ ଜିତିଲା ପରେ ସେମାନଙ୍କ ଅସୁବିଧା ସବୁ ଦୂର କରିବା ପାଇଁ ଚିନ୍ତା କରିଛନ୍ତି। ଧନ୍ୟବାଦ।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।